Hello everyone, good morning and welcome back to my YouTube channel Subhashree Simple Life. ତ ଆଜି ହେଉଛି ରବିବାର ଆଉ ଏବେ ସକାଳ ଟାଇମ୍ ହେଲାଣି 7:10। କିଛି ଦିନର ଗୋଟେ ଗ୍ୟାପ୍ ପରେ ମୁଁ ବ୍ଲଗ୍କୁ ଫେରିଲି। ମାନେ କଣ୍ଟିନ୍ୟୁ ଆଗରୁ କରୁଥିଲି କରୁଥିଲି, ଏବେ ନ କଲା ବେଳକୁ ଆଉ ଇଚ୍ଛା ବି ହେଉନାହିଁ କରିବା ପାଇଁ। ପ୍ରାୟ ଘରେ କେହି ରହିବେନି, କାହିଁକିନା ବାବା ଅଲରେଡ଼ି ଗଲେଣି ଗାଁକୁ, ମାନେ ଯେଉଁଠି ଆଗରୁ ଆମେ ରହୁଥିଲୁ, ତାଙ୍କ ଷ୍ଟାଫ୍ର ଝିଅ ବାହାଘର ଅଛି। ଆଉ ଚିକୁ ମା ବି ରହିବେନି, ଅପା ତା ଶ୍ୱଶୁରର ବର୍ଷିକି। ତ ଏମିତି ସମସ୍ତେ ପଳେଇବେ, ମୁଁ ହିଁ ରହିବି ଘରେ। ଦେଖାଯାଉ କେମିତି କ'ଣ ଟାଇମ୍ ପାସ୍ କରୁଛି। ସେଥିପାଇଁ ମୁଁ କହିଲି କି ଏକା ରହିବାଠୁ ବେଟର୍ ଆପଣମାନଙ୍କ ସାଥିରେ ଟାଇମ୍ ସ୍ପେଣ୍ଡ କରିବି, ବ୍ଲଗ୍ କରିବି, ମଜା ନେବା। ଆଜି ପାଗ ବି ଟିକେ ଶୁଖିଲା କରିଛି, ମାନେ ବହୁତ ଦିନ ପରେ ଆଜି ଗୋଟେ ସକାଳୁ ସକାଳୁ ଖରା ଆସିଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ଲେଖିକି ଜଣାଇବେ, କାହିଁକିନା ବହୁତ ଦିନ ବି ଏମିତି ହେଲାଣି ଆମମାନଙ୍କ ସାଥିରେ କିଛି ଇଣ୍ଟରାକ୍ସନ୍ସ ନାହିଁ। ତ ମୁଁ ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋ ସାଥିରେ ଥାଉ। ତ ଏବେ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି ଗରମା ଗରମ ଜଲେବି ୱିଥ୍ ଚପ୍ ସିଙ୍ଗଡ଼ା। ସେମାନେ ପଳେଇଲେ, ହେଲେ ମୁଁ ଏକୁଟିଆ। ଆଉ ଏକୁଟିଆ ରହିବି, ରୋଷେଇବାସ କରିବି, ଖାଇବି। ରୋଷେଇବାସ ମାନେ ମୋତେ ଆଜି ବ୍ରେକଫାଷ୍ଟ ତ କରିସାରିଛୁ ଆମେ, ଲଞ୍ଚ ବି ମୋତେ ଭାତ ବନେଇବାର ନାହିଁ। ଭାତ କରିକି ମା ପଖାଳ କରିଦେଇଛି, ପଖାଳ ଖାଇଦେବି ବାସ୍। ତରକାରୀ ଦେଖିବା କ'ଣ ଟିକେ କରିଦେବା। ଆଉ ଏବେ କିଛି ହେଇନାହିଁ, ଜଷ୍ଟ 9ଟା। ଟିକେ ମୁଣ୍ଡ ଧୋଇବି ବୋଲି, କିନ୍ତୁ ଏ ବର୍ଷା ପାଗ ଦେଖିକି ଆଉ ଇଚ୍ଛା ହେଉନି। ଚୁଟିରେ ଟିକେ ତେଲ ଲଗେଇବି, my all time favourite Figaro olive oil. ତ ଫାଇନାଲି ମୋର ଗାଧୁଆ ପାଧୁଆ ସରିଗଲା, ହେୟାର ୱାଶ୍ ବି କରିଦେଲି। ଚୁଟି ପ୍ରବଳ ଝଡ଼ୁଛି, ଆଉ କିଛି ଦିନ ପରେ ଲଣ୍ଡା ହେବାଟା ଥୟ। ଏବେ ପିଇବା ଲେମ୍ବୁ ପାଣି। ତ ଏବେ ଟାଇମ୍ ହେଇଗଲାଣି 11:30। ଆଉ ଦେଖିବା କ'ଣ ଟିକେ ରୋଷେଇ କରିବା। ଟିକେ ଥିଲା ତ ଏଇ ଚୁନା ମାଛ ଆଉ ଚିଙ୍ଗୁଡ଼ି ମିଶିକି ଅଛି, ୟାକୁ ବାଟି ବସା କରିଦେବି। ଆଉ ଦେଖିବା ଯାଉଛି ବାଡ଼ିରୁ ଟିକେ କଲରା ପତ୍ର ଆଣିବି। କଲରା ପତ୍ର ଆଳୁ ମିଶେଇକି ଟିକେ ଭାଜିବି, ମୋତେ ଭଲ ଲାଗେ ଆକ୍ଚୁଆଲି କଲରା ପତ୍ର ସାଥିରେ ଆଳୁ ମିଶେଇକି ଭାଜିବାକୁ। ଯାଇ ସେଟା ତୋଳି ଆଣିବି। ରହିଲା କଲରା ଗଛ, ତ ଅଳ୍ପ କିଛି ପତ୍ର ନେବି, କାହିଁକିନା ମୁଁ ଏକା ଖାଇବି। ମାନେ କରେଣ୍ଟ ଏତେ ଅପ୍ ଡାଉନ୍ ହେଉଛି, ମେନ୍ ସୁଇଚ୍ ପକେଇଦେଲେ ଗଲା। ଇନଭର୍ଟର ଠିକ୍ ଚାଲିବ। କରେଣ୍ଟ ପୁରା ସକାଳୁଠୁ ସେମିତି ହେଉଛି। ଏପଟେ ଯେହେତୁ ରୋଷେଇ କରିବି, କେହି ନାହାନ୍ତି ଏପଟେ, ମିଟୁଟାକୁ ବି ଘରକୁ ନେଇଯିବା। ତାକୁ ଭିତରେ ରଖିଦେବା ଆଉ ଡୋର୍ ଲକ୍ କରିଦେଇକି କରିଦେଲି। ଏବେ ମୁଁ ମୋର ରୋଷେଇ ଯାହା କରିବି। ଆଉ ଏବେ କାଟିକି ରଖିଦେଇଛି, ଆଉ କିଛି ବଡ଼ି ବାହାର କରିଛି, ବଡ଼ି ଚୁରା କରିବି। ତ ଏବେ ପକାଇବା ଏଥିରେ ହଳଦୀ ଗୁଣ୍ଡ, ଦେନ୍ ଲଙ୍କା, ଦେନ୍ ଲୁଣ। ତ ଏଠି ବାଟି ବସା ବସିଗଲା। ଭାଜିକି ରଖିଦେଇଛି, ଖାଇଲା ବେଳକୁ ତାକୁ ଚୁରିବି। ଆଉ ଗୋଟେ ଆଳୁ ଭଜା ବସେଇଛି, ମାନେ ଆଳୁଟା ଭାଜି ହେଇଗଲା ପରେ ପତ୍ରଟାକୁ ପକେଇବି। ଆଉ ଏପଟେ ବାଟି ବସା ବସିଛି। ଆଉ ଭିତରେ ମୁଁ ଟିକେ ଖାଇଦିଏ। ଏବେ ମୁଁ ବସିଲି ଖାଇବାକୁ ପଖାଳ, ବଡ଼ିଚୁରା, କଲରା ପତ୍ର ଆଳୁ ଭଜା ଆଉ ମାଟି ବସା। ଏବେ ଟାଇମ୍ ହେଲାଣି 4:30। ମୁଁ ଖାଇଦେଇକି ଶୋଇ ପଡ଼ିଥିଲି। ଏଯାଏଁ କେହି ଆସିନାହାନ୍ତି। ଆସିବାକୁ ସନ୍ଧ୍ୟା ହେଇଯିବ ପ୍ରାୟ ସମସ୍ତଙ୍କର। ଇଏ ଦେଖନ୍ତୁ, ଆମ ବାଡ଼ିରୁ ସଦ୍ୟ ତୋଳା ଯାଇଥିବା ବାଦାମ। ଆକ୍ଚୁଆଲି କଞ୍ଚା ବାଦାମଟା ମାନେ ସାଙ୍ଗେ ସାଙ୍ଗେ ତୋଳା ହେଇଥିବ, ଖାଇବାକୁ ଭଲ ଲାଗେ। ସମସ୍ତେ ପହଞ୍ଚି ଯାଇଛନ୍ତି। ଚା ପିଇବାକୁ ଇଚ୍ଛା ହେଲା। ମା ବି ଏବେ ଆସିକି ଜଷ୍ଟ ପହଞ୍ଚିଲେ, ସେଥିପାଇଁ ମୁଁ ଟିକେ ବସେଇଦେବି ଚାଟା। Come and join me. ଇଏ ରହିଲା ମୋର ଆଜିର ଡିନର୍। ମାନେ କାଲିର ଭିଡ଼ିଓକୁ ମୁଁ ଆଉ ଏଣ୍ଡ କରିନଥିଲି, ସେଥିପାଇଁ ଆଜି ଏଣ୍ଡ କରୁଛି ଏ ଭିଡ଼ିଓକୁ ମୁଁ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, then do like, share and comment. ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସେଥିରେ। Till then, take care and bye bye, guys.